ଦେଖା, ମତେ ଟିକେ ଦେଖେଇ।
ମୁଣ୍ଡ ଲଗା, ସେଇଠି ନାଇଁ, ଏଠି ଲଗେ।
ଝିଅ, ଯିବୁ, ବସିବୁ?
ହଉ ହଉ।
ବୋଉ ବର୍ତ୍ତମାନ ଗୁଆ ବସେଇଥିଲା, ନଉଛି ଗୁଆ ଉଠେଇଲା ପକେଇବାକୁ ପୋଖରୀରେ। ତୁ ଝିଅ କାଇଁ ଆଇଲୁ ପଛ ପଛ ପୁଣି?
ମୁଁ ଟିକେ ଦେଖିବି ପୋଖରୀ।
ହଁ, ଚାଲ। ହଁ, ସେଇଠୁ
ହେଲା, ଭଲରେ ରଖିଥା।
ଫୁଲଟି ଭଲରେ।
ହୁଁ।
ଚାଲ। ଏ ଗାଡ଼ି।
ମୁଁ ଓହ୍ଲେଇ ଦେବି ଜୋତା। ଆ ବାବା।
ସେଇଠି ଚାଲ।
ଗାଡି ଭିତରେ ଜୋତା ଓହ୍ଲେଇ ଦେବି।
ଆମେ ଏବେ ଯାଉଛୁ ଗୋଡ଼ ଧୋଇବାକୁ। ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବୁ।
ଆଉ ମୁଁ ଗାଈ ପାଖରେ ବସିଥିବି।
ଆମେ ସିଆଡ଼େ ଭିତରକୁ ଯିବୁ, ତୁ ଏବେ।
ବାପା ବୋଉ ଯାଇଛନ୍ତି ଭୋଗ ଆଣିବାକୁ। ହଁ, କଣ କହୁଛୁ?
କଣ?
ଭାଇନା କହିଲେ ଖାଇଦେଇକି ଯିବ, ପୂଜା ହବ 12:30ଟା।
ଛୁଇଁକି ମୁଣ୍ଡ ମାରିପାରିବି।
କାହିଁକି?
ହଁ, ନାଇଁ ନାଇଁ, ଚନ୍ଦନ ଆଇଲା।
ଭଲସେ ଦେଖାଯାଉଛି ଘଣ୍ଟିଟା? ଦେଖାଯାଉଛି ଟି ଘଣ୍ଟି? ଏଇ ଘଣ୍ଟିଟା ଠାକୁରଙ୍କୁ ଦିଆହବ, ଯାଚଙ୍ଗା ଅଛି, ବୋଉ ନେଇକି ଆଇଛି। ଲଗେଇଲା ବେଳେ ମୁଁ ଦେଖେଇବି। ଆଉ ଅଫ୍ କର। ଧରିଲୁ ମାଙ୍କର।
ଠାକୁରଙ୍କ ପାଖରେ ଚଢ଼େଇକି ଦେବେ ସବୁ।
ସେଇଥିରେ ପୁରେଇ ଦିଅ। କୋଉ ଠାକୁରଙ୍କୁ ଚଢ଼େଇକି? ଶିବ ମନ୍ଦିରଟି ଏଇଥିରେ ପୁରା। ସେଇଟା ପାର୍ବତୀଙ୍କର। ଦେଖିଦେଲେ ନା ଟିକେ ଫୁଲଟା ଭଲସେ।
କି ଫୁଲ ଇଏ?
ଏ ଯୋଉ
କଣ ଏଇଟା କି ଫୁଲଟି?
ମୁଁ ନାଗ ନାଗ ହଉଥିଲି। ସେ ତ ପୁରା ଇଏ ଭଳିଆ ହେଇଛି ଆଉ। ହଁ, ଅନନ୍ତ ଶୟନରେ ନାରାୟଣ ଶୋଇଲା ଭଳିଆ ହେଇଛି ଆଉ।
ଏଇଟା ଅଛି ଅଁଳା ଗଛ।
ରଖିଦେଇଛି, ବେଲପତ୍ର ରଖିଛି, ବେଲପତ୍ର।
ପ୍ରଭୁ, ଘଣ୍ଟିଟା ବଜେଇ ଦିଅ। ବଜେଇ ବଜା।
ବାବା, ମୁଁ ଯାଇ ଘଣ୍ଟି ବଜେଇବି।
ତା
ଘଣ୍ଟି କାହିଁ? ଘଣ୍ଟି।
ଶିବାୟ କର୍ମ କର୍ମଦାୟକ ଲୋକନାଥ।
ଓମ୍ ଜଗତନ ପରିପୂର୍ଣ୍ଣକରಂ ଜନକରಂ ଜ୍ୟେଷ୍ଠାୟ ନଗରಂ ଜନକର ନମଃ ଶିବାୟ। ଓମ୍ ନାଗେନ୍ଦ୍ରହାରಂ ତ୍ରିଲୋଚନାୟ ଭସ୍ମଲିଖିନାଥಂ ଜନକର ନମଃ ଶିବାୟ। ଓମ୍ ଶିବ ଶଙ୍କର ନାମରಂ ଜନକର ରକ୍ଷା କର ହେ ଲୋକନାଥ ଜନକର ନମଃ ଶିବାୟ। ଓମ୍ ରକ୍ଷା କର ଲୋକନାଥ ଜନକର ମହା
ଆମ ଫୁଲ ଦିଟା।
ଜନକର ନମଃ ଶିବାୟ।
ଫୁଲ।
ଓମ୍ ଲୋକନାଥ ଜନକର ରକ୍ଷା କର ଲୋକନାଥ ଜନକର ନମଃ ଶିବାୟ। ଲୋକନାଥ ଜନକର ମହାରୁଦ୍ର। ଓମ୍ ଶିବ ଶଙ୍କର ନାମ ଜନକର ପ୍ରଭୁ ଲୋକନାଥ ରକ୍ଷା କର ହେ ଲୋକନାଥ ପ୍ରଭୁ ବାବା।
ଗୁଆଟେ ବସିଥିଲା। ଉଠେ।
ସେ ଦୀପ କୋଉଠି ଲାଗିଥିବ ଲଗେଇଦେବା। ଅଛି। ଇଏ ପ୍ରଭୁ ଶ୍ରୀ ଗୋଡାଲୋକନାଥ ପ୍ରତ୍ୟକ୍ଷ ଦେବତା ଲୋକ।
ଓମ୍ କର୍ପୂରନାଥ ଜନକର ରକ୍ଷା କର ହେ ଶିବାୟ। ଓମ୍ ରକ୍ଷା କର ମାତୁ ହି ବିପଦ ନମ ଶ୍ରୀ ଲୋକନାଥ ଜନକର ମା ଭଗବତୀ ନାମ ଜନକର ନମ ଶିବାୟ। ଓମ୍ କର୍ପୂର କରମ କରୁଣାବତାର। ଓମ୍ ରକ୍ଷା କର ତବ ଜନକର ପୁଷ୍ପାଞ୍ଜଳି କରମ ଜନକର ମାତୁ ହି ରକ୍ଷା କର ଲୋକନାଥ ଜନକର ନମ ଶିବାୟ। ରମଜନକର ମା ଯୋଗିନୀ ରମଜନକର ମା ଭଗବତୀ ନାମ ରମଜନକର ଶଙ୍ଖ ଚକ୍ରଗଦା ପଦ୍ମ ଆଶୀର୍ବାଦ ରଘୁନାଥ ରମଜନକର। ଓମ୍ ଜଗତ ରଘୁନାଥ ରମଜନକର ତତେ ସୁମରିଲେ ମାଗ ବିପଦ ନତି ପଦ ଜନକର ରକ୍ଷା କର ମା ଜଗତ ରଘୁନାଥ।
ଦୀପଟା ଲଗେଇଦେଲି।
ଓମ୍ ପରମେଶ୍ୱର ନାମ ରମଜନକର ଈଶ୍ୱରୀ ନାମ ରମଜନକର ରକ୍ଷା କର ତା ହେ ପ୍ରଭୁ ଜଗତ ରଘୁନାଥ ରମଜନକର ନମ ଶିବାୟ। ମା ଭଗବତୀ ନାମ ରମଜନକର ମା ଜଗତ ରଘୁନାଥ ରମଜନକର।
ଲଗେଇବା ନେଇବା।
ଓମ୍ ଶଙ୍କର ରଘୁନାଥ ରମଜନକର ରକ୍ଷା କର ହେ ଜଗତ ରଘୁନାଥ ରମଜନକର ମା ପାର୍ବତୀ ରକ୍ଷା କର। ଓମ୍ ତୁହି ବିପଦ ପେଲ ଉଦ୍ଧାର କର ରମଜନକର ମା ଭଗବତୀ ନାମ ରମଜନକର ସବୁ।
ଆଡ଼େ ଦେଖୁ ସାରି ଘଣ୍ଟି ବନ୍ଧା ହବ। ଦେଖା ମତେ ଟିକେ ଦେଖ।
ମୁଣ୍ଡ ଲଗା ସେଇଠି ନା ଏଠି ଲଗେଇବା।
ଓମ୍ ଜଗନ୍ନାଥ ଜନକର ମହାଦେବ କର୍ମ କର ନାୟକ ଜନକର ଜନକର ଓମ୍ ଜଗନ୍ନାଥ ଜନକର ମହାଦେବ କର୍ମ କର ନାୟକ ଜନକର ନମ ଶିବାୟ।
ଝିଅ ଯିବୁ, ବସିବୁ ନା ବସନ୍ତିନି ଝିଅ?
ହଁ।
ମୁଣ୍ଡ ଲଗା ଥିବ। ଆଉ ଅନେଇବୁନି ପଛକୁ।
କୋଉ ପଛକୁ ଅନେଇବିନି ଯେ ମତେ।
ଚାଲ, ତୁ ଚାଲ, ମୁଁ ଯାଉଛି ତ ପଛକୁ।
ଯୋଉଟା ଦେଖାଉଥିଲି ସେଇ ପୋଖରିଆ।
ହଉ ହଉ।
ବୋଉ ବର୍ତ୍ତମାନ ଗୁଆ ବସେଇଥିଲା, ନଉଛି ଗୁଆ ଉଠେଇଲା ପକେଇବାକୁ ପୋଖରୀରେ। ତୁ ଝିଅ କାହିଁ ଆଇଲୁ ପଛ ପଛ ପୁଣି?
ମୁଁ ଟିକେ ଦେଖିବି ପୋଖରୀ। ଏଇ ଗୋଟେ ବାଟ
ହଁ ଚାଲ, ହଁ ସେଇଠୁ ଫୋପାଡ଼ି ଦବୁ ଛାଟିକି।
ପ୍ରଭୁ ମନସ୍କାମନା ପୂର୍ଣ୍ଣ ହେଲା, ଭଲରେ ରଖିଥା।
ଫୁଲଟି ଭଲରେ।
ହୁଁ, ଚାଲ।
ଚାଲ।
ମାମା, ମା ଉଠିବା।
ଏଇ ରୋଷେଇ ଘର ଭାଙ୍ଗି ଯାଇଛି। ଆଁ।
ଏଇନା କ'ଣ ଖାଇବୁ? ଏଠି ଏତେ ସମୟ ହେଲା ପରେ ଯିବୁ ନା, ଡେରି ହେଇଯିବ। ଆମେ ପୁଣି ହେଣୁ ଆସି 12ଟା ପରେ ଗଲାବେଳକୁ କେତେ ସମୟ ଲାଗିବ ସେଠିକି?
ସବୁ କାମ ହେଉଛି, ମନ୍ଦିର କାମ ସବୁ ଚାଲିଛି। ଏଇଠି ବୁଝିବାର କି ଠାକୁର ଅଛନ୍ତି। ପୁଣି କାଇଁ ମନ ଇଚ୍ଛା ଯାଉଛୁ ଆଡ଼େ ସିଆଡ଼େ?
ଏଇ ଗଛ ଉପରେ ଏଠି ଆଣି ବନ୍ଧା ହେଇଛି।
ଦାନ ହୁଣ୍ଡି।
ତ ଅଛନ୍ତି, ଫୋନ୍ କରିକି ମୋତେ ଜଣେଇବ।
କେତେ ଜଣ 11 ଜଣ।
ନାଇଁ, ଆମେ ଆସୁଛୁ।
ହଉ।
ଚାଲି ଚାଲି ଭାଇ।
ଆଣିଛୁ?
ମୋ ଇଚ୍ଛା ମାଗିଦେଲି।
ସେ ବେଗ ଆଣିଲୁ?
ସେ ଷଣ୍ଡକୁ କାନରେ।
କଣ ମାଗିଲୁ?
ଇଚ୍ଛା କହନ୍ତିନି ଭାଇ।
କଣ କଲୁ ସେଟା?